ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଆନ୍ତରିକ ଭରା ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁମା ମାନଙ୍କୁ ମୋର ଆନ୍ତରିକ ଭରା ଜୟଗୁରୁ। ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଭରା ଜୟଗୁରୁ। ଯେଉଁମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଭରା ଜୟଗୁରୁ।
ହାଉଜରମ୍ୟାନ୍ ଭାଇ ପଚାରିଲେ, ଲକ୍ଷ୍ମୀ ପୂଜା ମାନେ କଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଲକ୍ଷ୍ମୀ କଥାର ରୁଟ୍ ମିନିଂ ଅର୍ଥାତ୍ ଧାତୁଗତ ଅର୍ଥ ହିଁ ହେଲା ଆଲୋଚନା। ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା, ଦର୍ଶନ, ଜ୍ଞାନ ଏସବୁ। ଏହିଗୁଡ଼ିକ ଯେପରି ବଢ଼େ ତା କରିବା ହିଁ ହେଲା ଲକ୍ଷ୍ମୀ ପୂଜା। ଆଉ କାଳୀ ହେଲା କଳ୍ ଧାତୁରୁ, ତେଣୁ ତା ମଧ୍ୟରେ ଅଛି ସତ୍ ପୂଜା, ଅସତ୍ ନିରୋଧ। ସୁଶୀଲ ଭାଇ ପଚାରିଲେ, ଆଚ୍ଛା, ଅଲକ୍ଷ୍ମୀଙ୍କ ପୂଜା ହୁଏ କାହିଁକି? ଶ୍ରୀ ଶ୍ରୀ ଠାକୁର କହିଲେ, ଲକ୍ଷ୍ମୀଙ୍କ ଓଲଟା ଯେ ତାହା ହିଁ ଅଲକ୍ଷ୍ମୀ, ତାକୁ ବି ଜାଣିବାକୁ ହେବ। ମାନେ ଅସତ୍ ଯା, ସତ ବିରୁଦ୍ଧ ଯା, ତାକୁ ବି ଜାଣିବାକୁ ହେବ। ଜାଣି ତାକୁ ପ୍ରତିରୋଧ କରିବାକୁ ହେବ। ସତର ଧର୍ମ ହିଁ ଏହି ଦୁଇଟା। ସେ ନିଜର ଅସ୍ତିତ୍ୱକୁ ରକ୍ଷା କରିବାକୁ ଚାହେଁ, ଆଉ ସେଥିପାଇଁ ସତ ବିରୋଧୀ ଯା ତାକୁ ପ୍ରତିହତ ବି କରିବାକୁ ଚାହେଁ। ଶୁଣିବାକୁ ପାଇ ତୁଳସୀଦାସ କାଳେ ଖଳର ପୂଜା କରିଥିଲେ। ହାଉଜରମ୍ୟାନ୍ ଭାଇ ପଚାରିଲେ, ଅଲକ୍ଷ୍ମୀ ସହିତ ଅଲଖର କୌଣସି ସମ୍ବନ୍ଧ ଅଛି ନା କଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଅଲଖ ଅଲଗା କଥା। ମନେ ଯା ଦେଖାଯାଏନା, ଯେପରି ଜୀବନକୁ ଦେଖାଯାଏନା, କିନ୍ତୁ ବୋଧ କରାଯାଏ। ଜୟଗୁରୁ।